ସତରେ ତମେ କରୁଣାମୟ, ସବୁ ତମରି ଦୟା।
Thanks ଭଗବାନ, ଚମତ୍କାର କରିଦେଲ। ଚାଲ, ଆଉ ଡେରି କରନା, ଅଙ୍କଲ ବି ଶୀଘ୍ର ଜଣେଇବାର ଅଛି, ଆଉ ହାଫ୍ ଆନ୍ ଆୱାର ଭିତରେ ସୁଜାତା ଆଣ୍ଟି ବି ଆସି ପହଞ୍ଚିଯିବେ। ଚାଲ, ଆଉ ଟାଇମ୍ ନାହିଁ, ଚାଲ ଚାଲ ଚାଲ।
କିନ୍ତୁ ସିମରନ, ଏତେ ଶୀଘ୍ର ଏସବୁ ହବ କେମିତି? ଆମ ଘରେ ତ ବାହାଘର ପାଇଁ କିଛି ବି ପ୍ରିପାରେସନ ହେଇନି।
କୋଉ କଥା କହୁଛୁ? ଅନୁକୂଳ, ମଙ୍ଗନ, ବେଦୀବନ୍ଧା?
ହଁ, ମାନେ ବାହାଘର ପାଇଁ ତ ପ୍ରଥା ଅନୁସାରେ ଏସବୁ।
ଆରେ ମୋ ମା, ଏ ଦୁନିଆରେ ତୁ ହଉଛୁ ୱାନ୍ ପିସ୍। ତୋ ପ୍ରେମ ହଟକେ ଆଉ ତୋ ବାହାଘର ବି ହଟକେ ହିଁ ହବ।
କିନ୍ତୁ ବାପା ମା କ'ଣ ହଠାତ୍ ଏମିତି ବାହାଘର ପାଇଁ ରାଜି ହେବେ?
ଦେଖ, ପାହାଡ଼ ଚଢ଼ିବାକୁ ହୁକୁ ହୁକୁ ପାଖରେ ପହଞ୍ଚି କ'ଣ ନା ଏତେ ଉପରୁ କେମିତି ଯିବି?
ସିମରନ, ତୁ ବୁଝୁନୁ କାହିଁକି? ଏତେ ସବୁ ଆୟୋଜନ ଏତେ ହଠାତ୍, ଏସବୁ କ'ଣ ସମ୍ଭବ?
କାହିଁକି ଅସମ୍ଭବ? ବାହାଘର ପାଇଁ ଯାହା ଯାହା ଦରକାର ସବୁ ରେଡି। ବେଦୀ ବନ୍ଧା ସରିଛି, ବରକନ୍ୟା ରେଡି, ଆଉ ଆଗରୁ ହିଁ ଉଦ୍ଭବ ତୋର ବାହାଜୋଡ଼ ଆଉ ଗହଣା କିଣିକି ରଖିଛନ୍ତି। ତୁ ଖାଲି ପିନ୍ଧିବୁ ଆଉ ଯାଇକି ବେଦୀରେ ବସିବୁ, ବାସ୍। ଦେଖ, ଏବେ ସେସବୁ ଏକ୍ସପ୍ଲେନେସନ ମତେ ମାଗନା, କେମିତି ହେଲା, କ'ଣ ହେଲା, କିଏ ଆଣିଲା। ତୋର ଯାହା ଯାହା ବୁଝିବା କଥା ପତି ପରମେଶ୍ୱରଙ୍କ ଠାରୁ ଚଉଠି ରାତି ଦିନ ବୁଝି ନବୁ। ଏବେ ଚାଲ, ଆରେ ଚାଲ।
ଆଜି ମୋ ଝିଅ ପାଇଁ ଏତେ ବଡ଼ ପରୀକ୍ଷାର ଦିନ, କେମିତି ବିତୁଥିବ ତା ସମୟ। ବୋଧେ ସେପଟେ କାବ୍ୟ ଉଦ୍ଭବଙ୍କ ବାହାଘର ହେଇସାରିବଣି, ନହେଲେ ଅନ୍ୟ କିଛି ହେଇଥିଲେ କିଛି ତ ଖବର ଆସିଥାନ୍ତା। ଯାଇ ଦେଖେ ମୋ ମା କଣ କରୁଛି। ସିମରନ, ତମେ ଏଠି କଣ ହେଇଛି ମା? ସବୁ ଠିକଠାକ ଅଛି ତ?
ହଁ ବାପା, ସବୁ ଭଲ।
ଚିନ୍ତା କରନ୍ତୁନି ଅଙ୍କଲ, ଏବେ ଆମ ପାଇଁ ସେଲିବ୍ରେସନର ଟାଇମ୍। ଗୁଞ୍ଜନକୁ ବୋହୂ କରି ନେବା ପାଇଁ ସୁଜାତା ଆଣ୍ଟି ଏବେ ଆସି ପହଞ୍ଚିବେ।
କଣ ମାନେ ଇଏ ହେ ଜଗନ୍ନାଥ, ମୁଁ ତ ନିଜକୁ ବିଶ୍ୱାସ କରିପାରୁନି। କିନ୍ତୁ ସୁଜାତା ରାଜି ହେଲେ କେମିତି?
ସେ ତ ଲମ୍ବା କାହାଣୀ, ଆପଣଙ୍କୁ ସର୍ଟରେ କହୁଛି। ସବୁ ତ ଶୁଣିଲେ ଅଙ୍କଲ, ଏବେ ଆମ ପାଖରେ ଟାଇମ୍ ବହୁତ କମ୍, ତା ଭିତରେ ଅନେକ କାମ କରିବାର ଅଛି।
ମତେ ଆଗରୁ କହିଥିଲି ତ ମୁଁ ସବୁ କିଛି ପ୍ରସ୍ତୁତ କରି ରଖିଥାନ୍ତି, ମତେ ଆଗରୁ ଜଣେଇଲନି କାହିଁକି?
ଆପଣଙ୍କର ଏଇ ମହାରାଣୀ ମତେ ମନା କଲେ, କହିଲେ ବାପାଙ୍କୁ ଏବେ କିଛି କହନା, ଯଦି ଆମେ ଯାହା ଭାବିଛେ ସେସବୁ ନ ହୁଏ ତାହେଲେ ବାପା ବହୁତ କଷ୍ଟ ପାଇବେ, ବରଂ ସବୁ କିଛି ଠିକଠାକ ହେଇସାରୁ, ତାପରେ ମୁଁ ନିଜେ ଯାଇ ବାପାଙ୍କୁ କହିଦେବି। ଆଉ ଲେଟ୍ କରିବାନି ଅଙ୍କଲ, ଆଣ୍ଟିଙ୍କୁ ଉଠେଇ ସବୁ କିଛି କହିବାକୁ ପଡ଼ିବ।
ହଉ ଚାଲ ମା, ଚାଲ।
ଆସନ୍ତୁ, ଭିତରକୁ ଆସନ୍ତୁ।
ନନା ଆସନ୍ତୁ, ମା ଆଉ ଅନ୍ୟମାନେ ଆସିବା ଆଗରୁ ଆମେ ରେଡି ହେଇଯିବା। ଆସନ୍ତୁ। ନନା, ଭଲ କି ଦେଖିଦିଅନ୍ତୁ, ଯଦି ଆଉ କିଛି ଦରକାର ଅଛି ମତେ କହିବେ।
କଣ ଭାଇ, ଗୁଞ୍ଜନ ସାଙ୍ଗେ କଥା ହେଲା ନା ନାଇଁ?
କେମିତି କଥା ହେବି? କଥା ହେବାକୁ ଇଚ୍ଛା ଥିଲା ଯେ, କିନ୍ତୁ ଏଇ ଆମ ଉଷା, ଆମ ବୁଢୀ ମା ବାଡି ପକେଇ ବସିଛି, କହିଲେ ଏବେ କିଛି କଥା ହେଇପାରିବନି, ଯାହା କଥା ହବ ସବୁ ବାହାଘର ପରେ।
ମୋ ନାଁରେ କ'ଣ କମ୍ପ୍ଲେନ୍ ଚାଲିଛି?
ମୋ ମା, ଆମେ ତମ ନାଁରେ କୌଣସି କମ୍ପ୍ଲେନ କରୁନଥିଲୁ। ତମେ ଯାଇକି ତମ କାମ।
ଏ ଉଷାଦି, ଏଇଟା କିନ୍ତୁ ଭାରି ଅନ୍ୟାୟ କରୁଛ। ବେଚାରାଟାକୁ ଦେଖିଲେ ଟିକେ ଦୟା କର। ଆଉ କଥା ନହେଲା ନାହିଁ, ଗୋଟେ SMS ପାଇଁ ତ ପରମିଶନ ଦିଅ।
ଓକେ ଓକେ, ପରମିଶନ ଗ୍ରାଣ୍ଟେଡ୍।
ଦୟା କଲା।
ପୁଣି କ'ଣ କହିଲୁ?
କିଛି ନାହିଁ ମୋ ମା, ତୁ ଗଲୁ ଏଠୁ, ତୁ ଯାଇକି ତ କାମ କଲୁ।
ଓ ମିଷ୍ଟର ବାବୁଗ, ଏ ଭାବନାରୁ କ'ଣ ମିଳିବ କହିଲ? ଜଲ୍ଦି SMS।
Excuse ମି, ଏଇଟା ଆଦୌ ଗୁଡ୍ ମ୍ୟାନର ନୁହଁ। ଲୁଚି ଲୁଚି ଜଣଙ୍କ ମେସେଜ ପଢ଼ିବ।
ଓକେ, ସରି ସରି, ଠିକ ଅଛି, ଏବେ ମୁଁ ସାଇଡ୍ ହେଇଯାଉଛି। ତମେ ଜଲ୍ଦି ତମ ହୃଦୟର କଥା ଆଉ ବ୍ୟଥା ସବୁ ଟାଇପ୍ କରିଯାଅ। କିନ୍ତୁ ଦୋସ୍ତ, ପଛରେ ଟିକେ ଭାବିବ, ଅମୃତ ଭଳି ଗୋଟେ ଦିଲଦାର ଦୋସ୍ତ ଥିଲା ବୋଲି।
Okay, thanks.
ଏଇ ଘର ଯୋଉଠି ଆଜି ଯାଏ ମୋର ପ୍ରତ୍ୟେକ ହସ କାନ୍ଦ ସୁଖ ଦୁଃଖ ଲେଖା ହେଇଛି, ତାକୁ ଆଜି ମୋତେ ଛାଡ଼ି ଚାଲିଯିବାକୁ ହବ। କିନ୍ତୁ ମୁଁ ଚାଲିଗଲେ ବି ମୋ ଆତ୍ମାର ଗୋଟାଏ ଅଂଶ ଏ ଘରେ ସବୁଦିନ ପାଇଁ ରହିଯିବ। ଏ ଘରର ସବୁ କୋଣରେ, ସବୁ ଜାଗାରେ, ସବୁଠି ମୋର ବିତି ଯାଇଥିବା ଦିନ ସବୁ ସ୍ମୃତିର ଲହରୀ ଭାଙ୍ଗୁଥିବେ। ସେଇ ସ୍ମୃତିରୁ କିଛି ସାଥିରେ ନେଇ ମୁଁ ଚାଲିଯିବି ନୂଆ ଜୀବନ ଗଢ଼ିବାକୁ। ଗୁଞ୍ଜନ, ମୋ ଜୀବନକୁ ତମକୁ ସ୍ୱାଗତ। ଶୀଘ୍ର ଆସ ମୋ ଘରକୁ। ମୋ ଖୁସି ସବୁ ତମ ବାଟ ଚାହିଁ ବସିଛନ୍ତି।
ଫାଲ୍ଗୁନର ବାସ୍ନା କିଛି, ବୈଶାଖର ତୃଷ୍ଣା କିଛି, ମୋ ହୃଦୟ ଭିତରେ ମୁଁ ରଖିଛି କିଛି କିଛି, ସବୁ କିଛି, କିଛି କିଛି, ଅଳ୍ପ କିଛି।
ଗୁଞ୍ଜନର ବାହାଘର କଣ କହୁଛ ତମେ? ମୁଁ ତ କିଛି ବି ବୁଝିପାରୁନି।
କାବ୍ୟାର ଅସଲ ଚେହେରା ଧରା ପଡ଼ିଯିବା ପରେ ଉଦ୍ଧବଙ୍କ ସାଙ୍ଗରେ ତାର ବାହାଘର ଭାଙ୍ଗି ଯାଇଛି। ନବୀନ ବି ଆଜି ସେଠିକି ବେଶ ବଦଳେଇ ଆସିଥିଲା, ପୋଲିସ ତାକୁ ଧରି ନେଇଛି।
ହେଲେ ସେସବୁ ସହ ଗୁଞ୍ଜନ ବାହାଘର କଣ ସମ୍ପର୍କ ଅଛି?
ଉଦ୍ଧବଙ୍କ ମା ସବୁ କିଛି ଜାଣିସାରିବା ପରେ ନିଜର ଭୁଲ ବୁଝିପାରିଛନ୍ତି। ଏବେ ଗୁଞ୍ଜନକୁ ବୋହୂ କରି ନେବାକୁ ତାଙ୍କର ଇଚ୍ଛା, ସେଇଥିପାଇଁ ଅଳ୍ପ ସମୟ ଭିତରେ ସେ ଏଠି ଆସି ପହଞ୍ଚିବେ।
ସେ କଥା ତ ବୁଝିଲି, କିନ୍ତୁ ମୁଁ ବୁଝିପାରୁନି ଗୁଞ୍ଜନର ତାଙ୍କ ଘର ବେଦୀରେ କାହିଁକି ବାହାଘର ହବ? ଗୁଞ୍ଜନର ବାହାବେଦୀ ତ ଆମ ଘରେ ବନ୍ଧା ହେବା କଥା। ଯଦି ଆମ ଝିଅ ସାଙ୍ଗରେ ତାଙ୍କ ପୁଅକୁ ବାହା ଦେବାକୁ ଚାହୁଁଛନ୍ତି, ତାହେଲେ ବର ଏଠିକି ଆସିବ, କନ୍ୟା କାହିଁ ସେଠିକି ଯିବ?
ଓହୋ, ତମେ ଯାହା କହୁଛ ମୁଁ ବୁଝିଛି, କିନ୍ତୁ କ'ଣ କରାଯିବ? ବେଦୀ ସେଠି ବନ୍ଧା ସରିଛି, ବର ମଙ୍ଗୁଳା ହେଇ ସାରିଛି, ଆଜି ତାର ବାହାଘର ହବ, ନହେଲେ ଅଶୁଭ ହେଇଯିବ।
ତା ବୋଲି କ'ଣ ଆମ ଝିଅକୁ ନେଇକି ଆମେ ତାଙ୍କ ଘରେ କିଛି ମାନ ଥାନ ନଥିଲା ଭଳିଆ ବାହାଘର କରିଦେବା? ଲୋକେ କ'ଣ କହିବେ?
ଲୋକେ କ'ଣ କହିବେ ସେ କଥା ଶୁଣିବା ପାଇଁ ଆମ ପାଖରେ ସମୟ ନାହିଁ। ପରିସ୍ଥିତି ଏମିତି ହେଇଛି, ଆମକୁ ଯାହା କରିବାକୁ ପଡ଼ିବ ଶୀଘ୍ର କରିବାକୁ ପଡ଼ିବ। ତା ଛଡ଼ା ଏଇଟା ତ କିଛି ଅନୀତି ନୁହଁ।
କେମିତି?
ଏବେ ସିନା ଛୋଟରୁ ବଡ଼ ପର୍ଯ୍ୟନ୍ତ ବରବାଲା ଗାଡ଼ିରେ ବସି କନ୍ୟା ଘରକୁ ବାହା ହେବାକୁ ଆସୁଛନ୍ତି, କିନ୍ତୁ ଆଗେ କ'ଣ ହଉଥିଲା? କୁଢ଼ କୁଢ଼ ତୋଳା କନ୍ୟା ବାହାଘର ହଉଥିଲା। ବର ଘର ଲୋକେ କନ୍ୟା ଘରକୁ ଆସୁଥିଲେ, କନ୍ୟାକୁ ନେଇ ତାଙ୍କ ଘରକୁ ଯାଉଥିଲେ, ତାଙ୍କ ଘରେ ବାହାଘର ହଉଥିଲା। ଏଇଟା ତ କିଛି ପରମ୍ପରାର ଖିଲାପ ନୁହଁ। ଲୋକେ କହିବେ ପ୍ରକାଶ ମହାପାତ୍ରର ପଇସା ଖର୍ଚ୍ଚ ହେଇଯିବ ବୋଲି ସେ ତା ଝିଅକୁ ତୋଳା କନ୍ୟା ବାହାଘର କରିଦେଲା କୁହନ୍ତୁ, କିନ୍ତୁ ଉଦ୍ଭବ ଭଳି ରତ୍ନ ଆଗରେ ଏ ବଦନାମ କିଛି ବି ନୁହଁ।
କିନ୍ତୁ ବାହାଘର କେମିତିକା ହବ? କିଛି ତ ନୀତି ନିୟମ ପାଳିବା ଦରକାର। ହେଲା, ଏବେ ତୋଳା କନ୍ୟା ବାହାଘର ହବ, କିନ୍ତୁ ଏଯାଏ ତ ଗୁଞ୍ଜନର ମଙ୍ଗନ ହେଇନି, ହଳଦୀ ଗାଧୁଆ ବି ହେଇନି।
ହେଇଛି ହେଇଛି ଆପା। କାଲି ନା ରୋଷେଇ ଘରୁ ମୁଁ ହଳଦୀ ଡବା ଆଣୁ ଆଣୁ ଏବେ ମୁଁ ବୁଝିପାରୁଛି କାହିଁକି ଏମିତି ହେଲା। ଆରେ ଉପରେ ବାଲା ବା ଉପରେ ରହିକି ଖଞ୍ଜ କରିଛି, ଆଉ ମୁଁ ଭାବୁଛି ମୋ ହାତ ବାଜିକି ହଳଦୀ ଡବା କାହିଁକି ଗୁଞ୍ଜନ ଉପରେ ପଇଲା।
ଠିକ କହିଛୁ ରାଣୀ, ଏସବୁ ସେଇ ଭଗବାନଙ୍କର ଇଚ୍ଛା।
ଆପା, ଠାକୁର ଯଦି ଚାହୁଁଛନ୍ତି ଏ ବାହାଘର ହବ ବୋଲି, ଆମେ ଅଟକେଇବାକୁ କିଏ? ଗୁଞ୍ଜନର ହଳଦୀ ଗାଧୁଆ ମଙ୍ଗନ ହେଇଯାଇଛି ବୋଲି ଜାଣ। ମୁଁ ଯାଉଛି ତା ପାଦରେ ଅଳତା ନଗେଇଦେବି, ଆଉ ଘରେ କିଣା ମେହେନ୍ଦି ଅଛି, ତା ହାତରେ ଏମିତି ନଗେଇଦେବି ଯେ ଜହ୍ନ ଭଳିଆ ତା ହାତ ଚମକୁଥବ। ଆ ଗୁଞ୍ଜନ, ତମେ ଝଟି ଆସୁନ, ମୁଁ ନା ତମ ପାଇଁ ସବୁ ଜିନିଷ ରେଡି କରୁଛି, ଆସ।
ତୁ ଆଉ ଭାବୁଛୁ କଣ ମାମୁଁ, ତୋର ତ ଭାଗ୍ୟ ଜଳୁଛି। ଅରବିନ୍ଦ ତାଙ୍କ ଆଡୁ ସବୁ ଯୋଗାଡ଼ କରି ରଞ୍ଜନାକୁ ବାହା ହେଇଗଲେ, ଆଉ ଏବେ ଗୁଞ୍ଜନର ଶାଶୁ ଆସୁଛନ୍ତି ତାକୁ ସାଥିରେ ନେଇଯିବା ପାଇଁ। ଲୋକେ ଭଲ ବରଟିଏ ପାଇଁ ମୁଣ୍ଡ ବାଡଉଛନ୍ତି, ଆଉ ତୁ ଆମର ଘରେ ବସିକି ହୀରା ଭଳିଆ ଦି ଦିଟା ଜ୍ୱାଇଁ ପାଇଲୁ। ଓହୋ, ଆଉ କଣ ଚିନ୍ତା କରୁଛୁ? ଚାଲୁ ଯୋଗାଡ଼ ଯନ୍ତ୍ର କରିବୁ ଆ।
କିନ୍ତୁ ବିଭୁ ପ୍ରୀତି କେତେ ଆଶା ରଖିଥିଲେ ଗୁଞ୍ଜନର ବାହାଘର ଦେଖିବେ, ମଜା କରିବେ। ସେମାନେ ଏବେ ସ୍କୁଲ କ୍ୟାମ୍ପରେ ଯାଇଛନ୍ତି, ସେମାନେ ଏ ବାହାଘରେ ରହିବେନି।
ଆରେ ବ୍ୟସ୍ତ ହୁଅନି, ସେମାନଙ୍କୁ ମୁଁ କାଲି ଡକେଇ ଦଉଛି। ତାପରେ ଗୋଟେ ଭଲ ଦିନ ଦେଖି ଘରେ ଗୋଟେ ପୂଜା ରଖିବା। ସେଇ ପୂଜାରେ ସାଇ ଭାଇ ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଡାକି ଗୋଟେ ଭୋଜି ଭାତ ବି ଦେଇଦେବା।
ଏସବୁ ପରେ ହେଇପାରିବ ଆଣ୍ଟି, କିନ୍ତୁ ବାହାଘରକୁ ତ ଅଟକେଇ ହବନି। ଆପଣ ପ୍ଲିଜ ଜଲ୍ଦି ପ୍ରିପେୟାର ହେଇଯାଆନ୍ତୁ, ସୁଜାତା ଆଣ୍ଟି ଆସୁଥିବେ।
ତୁ ଖୁସି ତ ମା? ସିମରନ, ଯା ଗୁଞ୍ଜନକୁ ନେଇଯା, ସମୟ ବହୁତ କମ୍, ଶୀଘ୍ର ଗୁଞ୍ଜନକୁ ରେଡି କରିଦେ।
ଆ ଗୁଞ୍ଜନ।
ଆଉ ତମେ ବି ଯାହା ପିନ୍ଧା ପିନ୍ଧି କରିନିଅ। ଆଉ ହଁ, ରଞ୍ଜନା ଆଉ ଅରବିନ୍ଦକୁ କହିଦିଅ ଫୋନ କରିକି ଆସିବା ପାଇଁ।
ହଁ ବାପା ଅରବିନ୍ଦ, ମୁଁ କହୁଛି। ନମସ୍କାର। କଥା କ'ଣ କି ବାପା, ହଠାତ୍ ଗୁଞ୍ଜନର ବାହାଘର ହେବାକୁ ଯାଉଛି ଉଦ୍ଭବ ସାଙ୍ଗରେ। ପରିସ୍ଥିତି ଏମିତି ହେଲା ଯେ ଆଉ କିଛି କରିବାର ବି ନାହିଁ। ତମେ ପରେ ସବୁ ଜାଣିଯିବ। ଦେଖ, ମୁଁ ନିଜେ ଯାଇ ତମକୁ ନିମନ୍ତ୍ରଣ କରିବା କଥା, କିନ୍ତୁ ହାତରେ ସମୟ ନାହିଁ। ଉଦ୍ଭବର ଘର ଲୋକ ସବୁ ଏବେ ଆସି ପହଞ୍ଚିବେ ଆଉ ଗୁଞ୍ଜନକୁ ବି ନେଇଯିବେ। ବାପା, କିଛି ଖରାପ ଭାବନି। ରଞ୍ଜନାକୁ ନେଇ ଯେତେ ଶୀଘ୍ର ପାରୁଛ ଆସି ପହଞ୍ଚିଯାଅ। ହଁ।
ନମସ୍କାର, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ତମେ ଆପଣଙ୍କୁ କୋଉଠି ଦେଖିଲା ଭଳିଆ ମନେ ହଉଛି।
କୋଉଠି ଆଉ ଦେଖିଥିବେ, ଏଇ ଆପଣଙ୍କ ଘରେ ହିଁ ଦେଖିଛନ୍ତି।
ଏଇ ଘରେ ଦେଖିଛି। କେବେ ତମେ ରଞ୍ଜନା ବାହାଘରକୁ ଆସିଥିଲ କି? ଆମ ଘରେ ତ ଆଉ କିଛି ଭୋଜି ଭାତ ହେଇନି। ତମେ କେବେ ଆଇଥିଲ?
ନମସ୍କାର।
ନମସ୍କାର।
ଅପା, ମତେ ଚିହ୍ନି ପାରୁନୁ? ମୁଁ ପା ନନ୍ଦୁ।
ହଇରେ ନନ୍ଦୁ, ତୁ?
ଇରେ ଚୋକା, ତୋର ଇଏ କି ବେଶ?
ତୁ ଆଜି ଯାଏ କୁଆଡେ ଯାଇଥିଲୁ?
ଇରେ ନନ୍ଦୁ, ତୁ କଣ ଯାତ୍ରା ପାର୍ଟିରେ ଥିଲୁ ନା କଣ ବା? ହେଇ, ତୁ ସେଠି ଫ୍ୟାମିଲି ପାର୍ଟ କରୁଥିଲୁ?
ଖାଲି ଫ୍ୟାମିଲି ପାର୍ଟ ନୁହଁ, ବୁଢୀ ଫ୍ୟାମିଲି ପାର୍ଟ। ପାର୍ଟ ସରିଲା ତ ଯାଉଛି ଲୁଗା ବଦଳି।
ଆସନ୍ତୁ, ଆପଣମାନେ ଆସନ୍ତୁ। ବସନ୍ତୁ।
ଆପଣଙ୍କୁ ତ ଗୁଞ୍ଜନ ସବୁ କହିଥିବ।
ହଁ, ସିମରନ ତାକୁ ସଜ କରୁଛି।
ବହୁତ ଇଚ୍ଛା ଥିଲା ଉଦ୍ଭବ ଏଠିକୁ ବରଯାତ୍ରୀ ନେଇ ଆସିଥାନ୍ତା, କିନ୍ତୁ ସବୁ ମୋରି ଭୁଲ। ମୋରି ଭୁଲ ପାଇଁ ଆଜି ଗୁଞ୍ଜନକୁ ନବା ପାଇଁ ମତେ ଆସିବାକୁ ପଡ଼ିଛି। ମତେ କ୍ଷମା କରିଦିଅନ୍ତୁ।
ଆରେ ଆରେ, ଇଏ କ'ଣ କରୁଛନ୍ତି?
ମୋରି ଭୁଲ ପାଇଁ ଆପଣଙ୍କର ଆଶା ପୂରଣ ହେଇପାରିଲାନି। ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅ ବାହାଘର ବଡ଼ ଧୁମଧାମରେ ହଉ। ମତେ କ୍ଷମା।
ଆପଣ ଇଏ କ'ଣ କହୁଛନ୍ତି? ଆପଣ କ୍ଷମା ମାଗିଲେ ମୋତେ କଷ୍ଟ ଲାଗିବ। ଏଥିରେ କାହାର କିଛି ଭୁଲ ନାହିଁ। ଆମ ପିଲାମାନଙ୍କ କପାଳରେ ଯାହାର ଯେମିତି ବାହାଘର ହବ ଲେଖା ହେଇଛି ସେମିତି ହବ। ସବୁ ସେଇ ଉପରବାଲାଙ୍କର ଇଚ୍ଛା, ଆମେ କେବଳ ତାଙ୍କର ଖେଳନା ମାତ୍ର।
ଏଇଟା ଆପଣଙ୍କ ବଡ଼ପଣ। ଆପଣଙ୍କ ହୃଦୟ ସେତିକି ବଡ଼ ବୋଲି ଆପଣ ଆମର ଅସହାୟତାକୁ ବୁଝିପାରିଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମେ ତ ଏତେ ରାତିରେ ବେଶୀ କିଛି ଚର୍ଚ୍ଚା କରିପାରିବୁନୁ। ଇଏ ତେମେ ଆପଣ ଏତିକିରେ ଚଳେଇବାକୁ ପଡ଼ିବ।
ଏତିକି କ'ଣ କମ୍?
ଇଏ ତ ବହୁତ।
ଏ ଖୁସି ବେଳାରେ ତମେ ଆପଣ ଅନ୍ୟ କିଛି ଚିନ୍ତା ନ କରିକିରି ମୁହଁ ମିଠା କରେଇ ଦିଅନ୍ତୁ। ବାପା, ନଉନ।